ବର୍ତ୍ତମାନ ସମୟର ଯେତେବେଳେ ବଡ଼ ଖବର ଆସିଛି, ଜୋର ଧରିଛି ଯାତ୍ରା ମାଲିକ କଳାକାର ସଂଘ ଭିତରେ ଏବଂ ୟାର ଭିତରେ ବର୍ତ୍ତମାନ ସମୟର ବଡ଼ ଖବର, ଯାତ୍ରା ମାଲିକ ମହାସଂଘକୁ ଚେତାବନୀ ଦେଇଛି କଳାକାର ସଂଘ। ନରି ପ୍ରତାପଙ୍କୁ ନ୍ୟାୟ ମିଳିବା ଦରକାର, ଯାହା କହିଛନ୍ତି ବାପି ପଣ୍ଡା। ଏବଂ ୟାର ଭିତରେ ଆପଣ ଜାଣନ୍ତି, ଆଜି କଳାକାର ସଂଘର ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ନରି ପ୍ରତାପଙ୍କୁ ନ୍ୟାୟ ନ ମିଳିଲେ ଯାତ୍ରା ବନ୍ଦ କରିଦେବୁ, ବାପି ପଣ୍ଡା ଏଭଳି କିଛି ଚେତାବନୀ ଦେଇଛନ୍ତି। ଏବଂ ନରୀଙ୍କୁ ମାଡ଼ ମରାଯିବା ଘଟଣାର ନିରପେକ୍ଷ ତଦନ୍ତ ହେବା ଦରକାର ବୋଲି ଆଜି କଳାକାର ସଂଘର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏଭଳି ଦେଖିବାକୁ ଆଲୋଚନା କରାଯାଇଛି, ଯାହାକୁ ନେଇକି ଅନେକ ଚର୍ଚ୍ଚା। ଆମେ ଦରକାର ପଡ଼ିଲେ ଡିଜିପିଙ୍କୁ ମଧ୍ୟ ଭେଟିବୁ ବୋଲି କୁହାଯାଇଛି। ତ ବର୍ତ୍ତମାନ ସମୟରେ ପ୍ରେସମିଟ୍ କରାଯାଉଛି, ଆପଣଙ୍କୁ ସିଧାସଳଖ ଦେଖାଉଛୁ।
ବିଧାନସଭା ବସିଥିଲା। ଗତ ବିଧାନସଭାରେ ମାନ୍ୟବର ମନ୍ତ୍ରୀ ମହୋଦୟ ସେ କହିଥିଲେ ସଭା ମଧ୍ୟରେ ଦେଖି ଆମେ ଖୁବ୍ ଶୀଘ୍ର ମାର୍ଗଦର୍ଶିକା ଆଣୁଛୁ, କିନ୍ତୁ ବହୁତ ବିଳମ୍ବ ହେଉଛି। ଯେତେ ଲେଟ୍ ହବ ସେତେ ଅସାମାଜିକତା ମାଡ଼ି ମାଡ଼ି ଯିବ। ତେଣୁ ଆ ପାଇଁ ସରକାର ତତ୍ପର ହେବା ଉଚିତ। ସରକାର ତତ୍ପର ହେଲେ ଯାଇ ଆମେ ସଚେତନ ବାର୍ତ୍ତା ଆୱାରନେସ୍ କରିପାରିବା। କିନ୍ତୁ ବର୍ତ୍ତମାନ ସରକାର ଆମକୁ ସହଯୋଗର ହାତ ବଢ଼େଇ ନାହାନ୍ତି। ତେଣୁ ଆଗାମୀ ଜୁନ 18 ତାରିଖ ଦିନ ଏକ କଳାକାର ମହାସମାବେଶର ଆୟୋଜନ କରିବାକୁ ଯାଉଛନ୍ତି। ହୁଏତ ସେଇଥିରେ ସରକାର ନିଜେ ଜାଣି।
ମାର୍ଗଦର୍ଶିକା ଆଣିବା ଦରକାର ଏବଂ 18 ତାରିଖରେ କଳାକାର ସଂଘର ମହାସମାବେଶ ଅନୁଷ୍ଠିତ ହେବ। ଆଜି ଆପଣ ଜାଣନ୍ତି, କଳାକାର ମହାସଂଘର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ଯେଉଁଭଳି ଭାବରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଗଣମାଧ୍ୟମକୁ କଣ କହିଛନ୍ତି ବାପି ପଣ୍ଡା, ଆସନ୍ତୁ ଶୁଣିବା।
ଦର୍ଶକମାନଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଯାତ୍ରା ଯୋଉ ସଙ୍ଗୀନ ଅବସ୍ଥାରେ ରହିଛି, ତା ପାଇଁ ଆଜି ଏକ ସାଧାରଣ ବୈଠକର ଆୟୋଜନ କରାଯାଇଥିଲା। ଆଉ ଆପଣମାନେ ତ ଏମିତି କଥା ହେବେ। ଆଜ୍ଞା, ଆଉ ଥରେ ଆପଣଙ୍କ ମାଧ୍ୟମରେ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ଧନ୍ୟବାଦ ଏବଂ ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଧନ୍ୟବାଦ, ଏତେ ସମୟ ଧରି ଆପଣମାନେ ଅପେକ୍ଷା କରି ରହିଛନ୍ତି। ଦେଖି ଆପଣଙ୍କ ଜରିଆରେ ଆଜି ଯାତ୍ରା କଳାକାର ଓ କର୍ମଚାରୀ ସଂଘ ଓଡ଼ିଶା କଣ ସିଦ୍ଧାନ୍ତ ନେଲା, କଣ ନିଷ୍ପତ୍ତି ନେଲା, ଆପଣମାନଙ୍କର ଏଇ କ୍ୱେଶ୍ଚନ ରହିବ, ଯୋଉଟାକି ଓଡ଼ିଶାବାସୀ ଚାହୁଁଛନ୍ତି। ଅନେକ ଦିନ ଧରି ଯାତ୍ରାକୁ ନେଇ ଅନେକ ମନ୍ତବ୍ୟ, ଅନେକ ସମସ୍ୟା, ଅନେକ ପ୍ରଯୋଜକ ମାଧ୍ୟମରେ ଅତ୍ୟାଚାର ସଙ୍ଗୀନ ଅଭିଯୋଗ ଆସୁଛି ଏବଂ ଆଗକୁ ଆଗକୁ ଆଉ କାହା କାହା ଉପରେ ଅତ୍ୟାଚାର ହେଇଛି ତାହା ମଧ୍ୟ ଆସିବାର ଦେଖା ଦେଉଛି। ତେଣୁ ଆଜି କଳାକାର କର୍ମଚାରୀ ସଂଘ ଏଇଆ ନିଷ୍ପତ୍ତି ନେଲା ଯେ ନରି ପଣ୍ଡା ଉପରେ ହେଇଥିବା ଅତ୍ୟାଚାରକୁ ନ୍ୟାୟ ମାଧ୍ୟମରେ ସାମ୍ବିଧାନିକ ନୀତି ନିୟମ ଅନୁସାରେ ତାକୁ ଉଚିତ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଯାତ୍ରା କଳାକାର କର୍ମଚାରୀ ସଂଘ ତା ସହିତ ରହିବ, ଯେ ପର୍ଯ୍ୟନ୍ତ ନ୍ୟାୟ ତାକୁ ନ ମିଳିଛି।
TV 18 down down.
ନ୍ୟାୟ ମିଳିବା ହେଉଛି ଯୋଉ ପ୍ରଯୋଜକ ମହୋଦୟ ତାକୁ ବାହାନା କରି ଛଳନା କରି ତାକୁ ତାଙ୍କ ଢାବାକୁ ଡାକିବା ଏବଂ ତାଙ୍କୁ ସେଇ କୋଠରୀ ଭିତରେ ଯୋଉଠି ସେ ଆପଣମାନଙ୍କ ମାଧ୍ୟମରେ କହିଥିଲେ ତାଙ୍କର ସିସିଟିଭି କ୍ୟାମେରା ଅଛି, 36ଟି ସିସିଟିଭି କ୍ୟାମେରା, ସେ କ୍ୟାମେରା ଢାବାରେ ଥିଲା। ସେଇଦିନ ପ୍ରଥମ ଦିନ ସେ କହିଥିଲେ 200 ଜଣ ସେଠି ଖାଉଥିଲେ ଏବଂ ଯୋଉଦିନ ଇନଭେଷ୍ଟିଗେସନ ଅଫିସର ଇନଭେଷ୍ଟିଗେସନ କରିବା ପାଇଁ ଯାଇଥିଲେ ସେଦିନ ତାଙ୍କର ମନ୍ତବ୍ୟ ରଖିଥିଲେ 50 ଜଣ। ତେଣୁ ଏଠି ଫରକ ରହୁଛି କଥାରେ, 50 ଜଣ ଖାଉଥିଲେ ନା 200 ଜଣ ଖାଉଥିଲେ? ଆଉ ଯୋଉଟା କଳା କାଚ ଲାଗିଥିଲା ସେଟା ଧଳା କାଚ କେମିତି ହେଲା? ଯୋଉ କୋଠରୀ ଭିତରେ ଡିଲ୍ ହଉଥିଲା ସେ କୋଠରୀ ଭିତରେ ସିସିଟିଭି ଫୁଟେଜ ଗଲା କୁଆଡେ? ଆମର ଏଇ ପ୍ରଶ୍ନ ଏବଂ ଓଡ଼ିଶାବାସୀ ମଧ୍ୟ ଏଇ ପ୍ରଶ୍ନକୁ ଅପେକ୍ଷା କରି ରହିଛନ୍ତି, ଉତ୍ତର ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି। ତେଣୁ ସେ କୋଠରୀ ଭିତରକୁ ନେଇଯାଇ ଆମର ଇଲିଗେସନ ଏଇଆ ରହିଛି ଯେ କି ନରି ପଣ୍ଡା ଯୋଉ ଅଭିଯୋଗ କରିଛନ୍ତି, ତାଙ୍କୁ ଆଗେ ପ୍ରଥମେ ଗୋଟେ ଥପ୍ପଡ଼ ମରାଗଲା, ତାପରେ ତାଙ୍କର ପ୍ୟାଣ୍ଟ ସାର୍ଟ ଖୋଲିବା ପାଇଁ କୁହାଗଲା। ପ୍ୟାଣ୍ଟ ସାର୍ଟ ଖୋଲି ସାରିବା ପରେ ଜୋର କରି ତାଙ୍କ ପ୍ୟାଣ୍ଟ ସାର୍ଟ ଖୋଲିଦେଲେ ଏବଂ ଡାହାଣ ପାଖ ଛାତିକୁ ଗୋଟେ ଗୋଇଠା ମାରିଲେ ଯେ ସଫା ଉପରେ ପଡ଼ିଲେ। ତାପରେ ଆଉ ଗୋଟେ ଥପ୍ପଡ଼ ମାରିଲେ, ଭୟ ଦେଖାଇଲେ, ବନ୍ଧୁକ ଧରେଇ ଦିଅ, ପୋଲିସ କି ଡାକ, ମୁଁ ପୋଲିସ କି ଦେବି। ଇଏ ନରି ପଣ୍ଡା ଭୟଭୀତ ହେଇଯାଇଥିଲେ। ଏଇସବୁ ଅଭିଯୋଗ ରହିଛି ଏବଂ ଭେଣ୍ଡର ଏବଂ ନୋଟାରୀ ଆଡଭୋକେଟକୁ ଡକେଇ ସେ ଜାଗାରେ ତାର ଅନିଚ୍ଛା ସତ୍ତ୍ୱେ ଜୋର କରି ଏଗ୍ରିମେଣ୍ଟ ପେପରରେ ସେ ଡ୍ରାଫ୍ଟିଂ କରିଥିଲେ, ସେ ଯାହା ଡାକିଥିଲେ ଏବଂ ସିଗ୍ନେଚର ମଧ୍ୟ କରିଥିଲେ। କିନ୍ତୁ ସେଠି ଗୋଟିଏ ଟୁଇଷ୍ଟ ରହିଛି, କ'ଣ ନା ଯୋଉ 5 ପ୍ଲସ୍ 5 ଲକ୍ଷ ପ୍ଲସ୍ 5 ଲକ୍ଷ ପ୍ଲସ୍ 10 ଲକ୍ଷ, ସେଇ ଯୋଉ ଅକ୍ଷରରେ 10 ଲକ୍ଷ ଇଏ ଲେଖି ନଥିଲେ। ଇନଭେଷ୍ଟିଗେସନ ଅଫିସର ସେଇଟା ତଦନ୍ତ କରିଛନ୍ତି କି ନାହିଁ? ଆମେ ଆଇଆଇସିଙ୍କ ସହିତ କଥାବାର୍ତ୍ତା ହେବା ପରେ ଜାଣିଲୁ, ସିଏ ବର୍ତ୍ତମାନ କହୁଛନ୍ତି ଯେ କି ଆର କୌଣସି ଫୁଟେଜ ମିଳୁନାହିଁ, ତ ସେ କୌଣସି ସିଦ୍ଧାନ୍ତରେ ପହଞ୍ଚି ନାହାନ୍ତି। କିନ୍ତୁ ଆମେ ସଂଘ ତରଫରୁ ରିକ୍ୱେଷ୍ଟ କରିଛୁ ଯେ ଆକୁ ପଲିଗ୍ରାଫି ଟେଷ୍ଟ ମାଧ୍ୟମରେ ଆପଣ ସତ୍ୟାସତ୍ୟ ଜାଣିପାରିବେ। କେମିତି ନା ସେଇ ଭେଣ୍ଡରକୁ ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ କରାଯାଉ, ଆଡଭୋକେଟକୁ ଅନ୍ତର୍ଭୁକ୍ତ କରାଯାଉ, ଆଉ ଯିଏ ମାରିଛନ୍ତି ତାଙ୍କର ପଲିଗ୍ରାଫି ଟେଷ୍ଟ କରାଯାଉ। ଇଭିନ୍ ନରି ପଣ୍ଡାର ମଧ୍ୟ, ନରି ପଣ୍ଡା ସତ କହୁଛନ୍ତି ମିଛ କହୁଛନ୍ତି ତାହା ମଧ୍ୟ ପଲିଗ୍ରାଫି ଟେଷ୍ଟ କରାଯାଉ, ଆମେ ରିକ୍ୱେଷ୍ଟ କରିଛୁ। ତେଣୁ ତା ଭିତରେ ସେ ଯଦି ସତ୍ୟାସତ୍ୟ ଜଣା ନ ପଡ଼େ, ତାହେଲେ ଆମେ ଜାଣିବୁ ଯେ କି ପୋଲିସ ତା କାର୍ଯ୍ୟ ଠିକ ସେ କରୁନାହିଁ। ଆମେ ଉଚ୍ଚ ପଦସ୍ଥ ଅଫିସର, ଆମେ ଡାଇରେକ୍ଟର ଅଫ ଜେନେରାଲ ଓଡ଼ିଶା ପୋଲିସକୁ ଆମେ ନିବେଦନ କରିବୁ। ନିବେଦନ କରିବା ପରେ ସେ ନିଶ୍ଚୟ ସତ୍ୟାସତ୍ୟ ପାଇଁ ଅନ୍ୟ ଗୋଟେ ଟିମ୍ ପ୍ରସ୍ତୁତ କରିବେ ଆକୁ ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ। ଦ୍ୱିତୀୟ ପ୍ରସଙ୍ଗ ହେଲା ହେଉଛି ଯୋଉ ନରି ପଣ୍ଡାକୁ ଏବଂ ପ୍ରତାପ ମହାନ୍ତିକୁ ଯୋଉ ବେଆଇନ କରାଯାଇଛି, କଳାକାର ସଂଘ ମାଧ୍ୟମରେ ଆଲୋଚନା କରିଥିଲେ ପ୍ରଯୋଜକ ସଂଘ ଦେଖି ଆମେ ଏଟାକୁ ବିଚାରକୁ ପୁଣି ନବା, ନେଇ ସାରିବା ପରେ ଆଗାମୀ ଦିନ ସେ ଆର ମତାମତ ରଖିବେ। ଆଉ ଯଦି ସେୟା ନ ହୁଏ, ଆମର ବି ଆଗାମୀ ଦିନର ଯୋଉ ସଭା ଆୟୋଜନ କରାଯିବ, ଡେଟ୍ କହିଦିଆଯିବ ଆପଣମାନଙ୍କୁ। ଆମେ ଏଇଆ ନିଷ୍ପତ୍ତି ନେବୁ, ଯେ ପର୍ଯ୍ୟନ୍ତ ନରି ପଣ୍ଡା ଆଉ ପ୍ରତାପ ମହାନ୍ତିକୁ ନ୍ୟାୟ ନ ମିଳିଛି ଆଉ ନମିତା ଏମାନଙ୍କୁ ବ୍ୟାନ୍ ନ ଉଠିଛି, ତାହେଲେ ଆବଶ୍ୟକ ପଡ଼ିଲେ ଯାତ୍ରା ବନ୍ଦ କରିଦିଆଯିବ। ତୃତୀୟ ପ୍ରସଙ୍ଗ ହେଲା ଦେଖି ସମନ୍ୱୟ ରକ୍ଷା କରିବା ପାଇଁ ଆମେ ଆଉ ଥରେ ମାଲିକ ମହାସଂଘ ସହିତ ଆଲୋଚନା କରିବୁ ଯେ କି କଳାକାର ସବୁବେଳେ ସରଳ, ଭଦ୍ର, ନମ୍ର, ତେଣୁ ନମ୍ରତାର ସହିତ ସେ ସମନ୍ୱୟ ରକ୍ଷା କରିବା ପାଇଁ ଚାହୁଁଛି। ଆମର ଆବାଜ ଉଠିଥିଲା, ମଞ୍ଚ ବଞ୍ଚିବ, କଳା ବଞ୍ଚିବ, କଳାକାର ସ୍ୱାଭିମାନର ସହିତ ତାଙ୍କ କଳା ପରିବେଷଣ କରିବେ। ତେଣୁ ଏଇ ଦୃଷ୍ଟିକୁ ଆଖି ଆଗରେ ରଖି ଆମେ ଆଉ ଥରେ ମାଲିକ ମହାସଂଘର ଯେଉଁମାନେ ଅଛନ୍ତି ସଭାପତି ଏବଂ ସମ୍ପାଦକ ମହାସଂଘ ଆଲୋଚନାଟା ହଉ।
ଭାଇ, ଆପଣ ଯୋଉ କହିଲେ ମଞ୍ଚ ମାନେ ମାଲିକମାନେ ଯୋଉ ନରି ପଣ୍ଡାକୁ ପ୍ରତାପ ବ୍ୟାନ୍ କରୁଛନ୍ତି କଥା କହିଲେ, ନେକ୍ସଟ ଟାଇମ୍ ତାଙ୍କ ଆପଣଙ୍କ ଦାବି ନହେଲେ ଆପଣ ବି ମଞ୍ଚକୁ ବ୍ୟାନ୍ କରିବେ ନା କ'ଣ ସେଇଟା କ'ଣ?
ଆମେ ସେଇଆ ନିଷ୍ପତ୍ତି ନେଇଛୁ। ଆମେ ଆଗାମୀ ଦିନରେ ଯଦି ତାକୁ ନ୍ୟାୟ ନ ମିଳେ, ମାଲିକମାନେ ଯଦି ତାପରେ ବୟାନ ନ ଉଠାନ୍ତି, ତାହେଲେ ଆଗାମୀ ଦିନରେ ଆବଶ୍ୟକ ପଡ଼ିଲେ ଆମେ ଯାତ୍ରା ବନ୍ଦ କରିବୁ।
ଆଗକୁ ସବୁ
ନାଇଁ, ଆଉ ଲିଖିତ ଆକାରରେ ନାହିଁ। ଆମେ ଗଣମାଧ୍ୟମରେ ଯାହା ଜଣେଇଦେଲୁ, ଆଗାମୀ ବୈଠକ ପରେ ଆମେ ଲିଖିତ ଦେବୁ କି ଆପଣମାନଙ୍କ ମାଧ୍ୟମରେ ଜଣେଇବୁ, ସେଟା ବିଚାର କରିବୁ। ଆଜ୍ଞା, ସତ୍ୟର ସାମ୍ନା ଯିଏ କରିବ ତା ପାଇଁ ବିପଦ ଅଛି। ସତ୍ୟର ସାମ୍ନା କରିବା ପାଇଁ ହେଲେ ସେ ଲୋକଙ୍କୁ ଡରଉଛନ୍ତି। ଆମେ ଏ ଡର ଭାଙ୍ଗିବା ପାଇଁ ଆଜି ସଂଘବଦ୍ଧ ହେଇଛୁ, ଆମେ ଏକତ୍ରିତ ହଉଛୁ। ଆଉ ଆଗାମୀ ଦିନରେ ଖୁବ କମ ଦିନରେ ପୁଣି ଆମେ ବୈଠକ।
କଳାକାର ଜଣେ ନାଣ୍ଡୁ ବାବୁ କହିଲେ ମାଲିକଙ୍କୁ ନେଇ କଳାକାର ତାହେଲେ ମାଲିକ କେମିତି ହବ ସେ?
ନାଣ୍ଡୁକୁ ନଣ୍ଡା କରିବେ କି?
ଯୋଉଠି କଳାକାର ନାହାନ୍ତି, ସେ ଆଜ୍ଞା ମାଲିକ ମାଲିକ ନୁହନ୍ତି, ସେ ମଞ୍ଚ ମଞ୍ଚ ବି ନୁହେଁ।
ଆପଣମାନେ ଆଗକୁ ଏକାଠି ହେଇ ବାହାରିବେ ତ, ଯାହାର ବି
ନାଣ୍ଡୁକୁ ନଣ୍ଡା କରିବେ କି?
ସେଟା ହଉଛି ଆଇନ ତା ବାଟରେ ଯିବ। ଆମେ ସେୟା ନୁହେଁ, ଆମେ ପ୍ରକୃତର ସତ୍ୟଟା ସାମ୍ନାକୁ ଆଣିଲା ପରେ ଅଟୋମେଟିକ ଚୁଟି ଲାଗିଗଲାଣି, ଆପଣ ଦେଖିବେ।
ନାଇଁ, ଆଗକୁ ଆଜି ଯୋଉ ଆପଣଙ୍କର
ଏଇଟା ହଉଛି ସତ୍ୟର ସାମ୍ନା ଯିଏ କରୁଛି, ସୋକଜ ନୋଟିସ ଯୋଉ ଦଉଛନ୍ତି, କାରଣ ଦର୍ଶାଅ ନୋଟିସ ଦେବା ପୂର୍ବରୁ ସେ କମ ସେ କମ ତାଙ୍କ ସହିତ ଆଲୋଚନା କରିବା ଦରକାର। କିନ୍ତୁ ସେ ଆଲୋଚନା ଏଥର ବାଇ ଫୋନରେ ଆଲୋଚନା କରିଛନ୍ତି, କିନ୍ତୁ ଇଏ ସେମିତି କିଛି କଥା କହିନାହାନ୍ତି ଯେ କି ତାଙ୍କ ସଂଘକୁ ବାଧିଥିବ କିମ୍ବା ପ୍ରଯୋଜକମାନଙ୍କୁ ବାଧିଥିବ। ଇଏ କେବଳ ଏତିକି କହିଥିଲେ ବ୍ୟାନ୍ କରିବାର ଅଛି। ଦେଖ, ଆପଣମାନଙ୍କ କ୍ୱେଶ୍ଚେନ୍ ଥିଲା ଯେ କି ଆପଣ କ'ଣ ହଉଛି, ଯଦି ବ୍ୟାନ୍ କରାଯାଏ, ହଁ ମତେ ବ୍ୟାନ୍ କରାଯାଉ, ମତେ ବାଇକଟ୍ କରାଯାଉ, ମୁଁ ରାଜି, ମତେ କରିକି ଦେଖ, ଏଇ କଥାଟା କହିଥିଲେ। କିନ୍ତୁ ସେଟାକୁ ଚ୍ୟାଲେଞ୍ଜ ବୋଲି ସେ ନେଇଥିଲେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ନିନ୍ଦା ନର୍କେ ବାସ। ଏଠି ଗୁରୁଙ୍କ ବିଷୟରେ ମୁଁ କୌଣସି ମନ୍ତବ୍ୟ ଦେବା ପାଇଁ ଚାହୁଁନି। ଆମ ଗୁରୁ ଶିଷ୍ୟ ଭିତରେ କଥା, ଆମର ତାରି ଭିତରେ କଥା ସମାଧାନ ହେଇଯିବ ବୋଲି ଆଶା ବାନ୍ଧି ବସିଛୁ।
ସବୁ ଆଜ୍ଞା, ମାଲିକମାନେ ଗୋଟେ ଭ୍ରମିତ କରୁଛନ୍ତି। ସେଦିନ କହିଲେ ସୋକଜ, କିନ୍ତୁ କାଲି ନମିତା କହିଛନ୍ତି ତାଙ୍କୁ କେହି ସୋକଜ ପାଇନାହାନ୍ତି। ମାଲିକମାନେ କାହିଁ ଭ୍ରମିତ ହଉଛନ୍ତି?
ଏଇଠି ତାଙ୍କର ଟିକେ ଭ୍ରମ ରହୁଛି, ସେ ସେଇଥିପାଇଁ ତାଙ୍କର କମ୍ୟୁନିକେସନ ଗ୍ୟାପ୍ ରହୁଛି। ସେ ଗଣମାଧ୍ୟମରେ କହୁଛନ୍ତି ଗୋଟେ, କାମ କରୁଛନ୍ତି ଗୋଟେ, କିନ୍ତୁ ତାଙ୍କର ସେମିତି କିଛି ଡିସିପ୍ଲିନ ବହୁତ ମେଣ୍ଟେନ ହଉନାହିଁ।
ଟଙ୍କା ଅଛି ବୋଲି ଗର୍ବ ନା?
ଯେ ହେଇପାରେ, କିନ୍ତୁ ସଣ୍ଡି ଚାଳନା ହେଇଛି, ତେଣୁ ହୁସିଆର। 2.5 ବର୍ଷ ଚାଲିବ, 7.5 ବର୍ଷ ଚାଲିବ। ନ୍ୟାୟ ହେଲେ ଶନି ମହାରାଜ ଅଛନ୍ତି ସାଙ୍ଗରେ, ଯଦି ଅନ୍ୟାୟ ହବ ସେ ରହିବେନି।
ନାଇଁ, କଳାକାରଙ୍କୁ ସେ ମୂଲିଆ ବୋଲି କହିଲେ ବାପି
ଆପଣ
ମାଲିକଙ୍କ ଗର୍ବ ରହିବ ତ?
ବାବୁ, ବାପି ବାବୁ, କଳାକାରଙ୍କୁ ସେ ମୂଲିଆ ବୋଲି କହିଲେ, ଚାକର ବୋଲି କହୁଛନ୍ତି ଯାତ୍ରା ମାଲିକ।
ମାଲିକଙ୍କ ଗର୍ବ ରହିବ ତ?
ଆପଣ କଣ ମୂଲିଆ ଚାକର?
ନାଇଁ ଆଜ୍ଞା, ଏଇନା ତାଙ୍କର ବଡପଣ, ସେ ଯାଉ ଚିହ୍ନି ପାରିଲେ ମୂଲିଆମାନଙ୍କୁ। ଆମେ ହେଲେ ଅଣସଂଗଠିତ ଶ୍ରମିକ, ଆମେ କାମ କରୁଛୁ, ତେଣୁ ତାଙ୍କର ଏଇଟା ମହାନତା ବୋଧେ, ଏଇଟା ହଉଛି ତାଙ୍କର ସଂସ୍କାର, ଗୋଟେ କଳାକାରକୁ ମୂଲିଆ ବୋଲି ସମ୍ବୋଧନ କରିବା। ତେଣୁ ଏଇଟା ଓଡ଼ିଶାବାସୀ ଚିନ୍ତା କରୁଛନ୍ତି, ଓଡ଼ିଶାବାସୀ ବିଚାର ଦଉଛନ୍ତି। ଦେଖି ଗୋଟେ କଳାକାରକୁ ମୂଲିଆ କହିବା ପୂର୍ବରୁ 100 ଥର ଚିନ୍ତା କରିବା ଦରକାର ଥିଲା। ବୋଧହୁଏ ତାଙ୍କର ଏଇଟା ମହାନତା ହେଇଥାଇପାରେ।
ଯାତ୍ରା କମିଟି ଅନୁଷ୍ଠାନ, ଯୋଉମାନେ ଯାତ୍ରା ଆୟୋଜନ କରୁଛନ୍ତି, ଯାତ୍ରା କମିଟି ଅନୁଷ୍ଠାନ ଚାହିଁବେ ଗୋଟେ ଯାତ୍ରା ସଂଘକୁ ବା ଯାତ୍ରା ପାର୍ଟିକୁ ବ୍ୟାନ୍ କରିପାରିବେ କି?
ଆଜ୍ଞା, ବର୍ତ୍ତମାନ ଆଗାମୀ ଦିନରେ ଆମେ ଏଇଟା ଯାତ୍ରା କମିଟି ତ କେତେଟା ଯାତ୍ରାକୁ ବୟାନ କରିସାରିଲେଣି, ଆମେ ସେ ଯାତ୍ରା ପାର୍ଟି ନବୁ ନାହିଁ, କିନ୍ତୁ ଏହା ନ କରି ଆଗାମୀ ଦିନକୁ ଅପେକ୍ଷା କରିବା। ନିଶ୍ଚୟ ସମସ୍ୟା ଅଛି ଆଉ ସମାଧାନର ବାଟ ମଧ୍ୟ ଅଛି, ଆଉ ସମାଧାନ ହେଇଯିବ।
Thank you, thank you.
ସବୁ କଳାକାର ଏକଜୁଟ ଅଛନ୍ତି। କଳାକାର ଆମ ଭାଇ, ଯାତ୍ରା କଳାକାର ସମସ୍ତେ ଏକଜୁଟ ଅଛନ୍ତି ଆଉ ଏକଜୁଟ ହେଇକି ରହିବେ ମଧ୍ୟ, କାହିଁକିନା ତାଙ୍କ ମନ, ତାଙ୍କର ଯୋଉ ମନ ରହିଛି, ମନରେ ଭୟ ରହିଛି, ମାରିଦେବେ, ଟ୍ରକ୍ ଚଢେଇ ଦେବେ, ଏଇସବୁ ବିଗତ ଦିନରେ ଧମକ ଦେଇଥିଲେ, ତେଣୁ ଭୟ କରି ଯାଉଛନ୍ତି। ଯେହେତୁ ଆମେ ଏକ ହେଇକି ଛିଡା ହେଇଛୁ, ହାତକୁ ହାତ ଧରି ଛିଡା ହେଇଛୁ, ଆଉ ହୁଏତ ଏଭଳିଆ।
ଯାତ୍ରା କଳାକାର ବାପି ପଣ୍ଡା ଗଣମାଧ୍ୟମରେ ବେଶ କିଛି ସମୟ ପ୍ରତିକ୍ରିୟା ଦେଇ ଅନେକ କିଛି କଥା କହିଛନ୍ତି। ସମସ୍ୟା ଅଛି, ସମାଧାନ ବି ଅଛି। ଆଜି କଳାକାର ଏକତା ଦେଖୁଛି ସାରା ରାଜ୍ୟ। ନରି ପଣ୍ଡାଙ୍କୁ ନ୍ୟାୟ ଦରକାର ଏବଂ ନରି ପଣ୍ଡାଙ୍କୁ ନ୍ୟାୟ ନ ମିଳିଲେ ଯାତ୍ରା ବନ୍ଦ କରିଦେବୁ ବୋଲି ବାପି ପଣ୍ଡା ସିଧା ସିଧା ଆଜି କହିଛନ୍ତି। ଅର୍ଥାତ୍ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଯାତ୍ରା କଳାକାର ସଂଘ ଆଜି ଏକାଠି ହୋଇଛନ୍ତି। ଆରମ୍ଭ ହେବା ପରେ ଶେଷ ହେବାର ନାଁ ନେଉନି ଜଲିଉଡ କଳି। ପ୍ରତ୍ୟେକ ଦିନ ଆପଣ ଦେଖନ୍ତୁ କଳିରୁ ସୃଷ୍ଟି ହେଉଛି ନୂଆ ନୂଆ ବିବାଦ। ବିବାଦ ଯେମିତି ଥମିବାର ନାଁ ନେଉନି। ପୀୟୁଷଙ୍କଠାରୁ ଆରମ୍ଭ ହୋଇଥିବା ବିବାଦ କେଉଁଠି ଶେଷ ହେବ ତାକୁ ନେଇ ଯେତେବେଳେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ୟାର ଭିତରେ ବାପି ପଣ୍ଡା କହିଛନ୍ତି କି ନରି ପଣ୍ଡାଙ୍କୁ ନ୍ୟାୟ ମିଳିବା ଦରକାର। ବର୍ଷିଛନ୍ତି ବାପି ପଣ୍ଡା ଏବଂ ସିଧାସଳଖ ଦେଖିବା କି ବ୍ୟାନ୍ କରିବାର ଅଧିକାର ଆପଣମାନଙ୍କର ନାହିଁ। କିଏ ଦେଲା ଅଧିକାର ଜଣେ କଳାକାରଙ୍କୁ ବ୍ୟାନ୍ କରିବାକୁ? ନମିତା କିଛି ଭୁଲ କଥା କହିନାହାନ୍ତି। ନରି ପଣ୍ଡାଙ୍କ ଉପରେ ଯେଉଁଭଳି ଭାବରେ ଆକ୍ରମଣ କରାଗଲା, ସିସିଟିଭି ଫୁଟେଜ କୁଆଡ଼େ ଗଲା ଏବଂ କଳାକାଚ କେମିତି ଧରା ହେଲା, ସିଧାସଳଖ ଏଭଳି ଦର୍ଶକ ବନ୍ଧୁ ଆପଣ ଶୁଣୁଥିଲେ, ପ୍ରଶ୍ନ କରିଛନ୍ତି। ଏବଂ କେବଳ ସେତିକି ନୁହେଁ, ଡିଜିପିଙ୍କୁ ଭେଟିବୁ, ନ୍ୟାୟ ମଧ୍ୟ ନରି ପଣ୍ଡାଙ୍କୁ ଦରକାର ବୋଲି ସିଧାସଳଖ ଆଜି ବାପି ପଣ୍ଡା ଗଣମାଧ୍ୟମ ଆଗରେ କହିଛନ୍ତି। କେବଳ ସେତିକି ନୁହେଁ, ଆପଣଙ୍କୁ କିଏ ଦେଲା ବ୍ୟାନ୍ କରିବାର ଅଧିକାର ତାକୁ ନେଇକି ମଧ୍ୟ ମାଲିକ ସଂଘକୁ ପ୍ରଶ୍ନ ମଧ୍ୟ କରିଛନ୍ତି ଏବଂ କଳାକାର ଏକତାକୁ ନେଇକି ମଧ୍ୟ ଆଜି ବାପି ପଣ୍ଡା କହିଛନ୍ତି କି ଆମେ କଳାକାରମାନେ ଏକଜୁଟ ହେଇଛୁ, ହାତରେ ହାତ ମିଳାଇଛୁ ଏବଂ କଳାକାରଙ୍କୁ ଯେଉଁଭଳି ଭାବରେ ଅସମ୍ମାନ କରାଗଲା, ନରି ପଣ୍ଡାଙ୍କୁ ନ୍ୟାୟ ଦରକାର ସିଧା ଏବଂ ନରି ପଣ୍ଡାଙ୍କ ସହିତ ଆମେ ସମସ୍ତେ ଅଛୁ ବୋଲି ବାପି ପଣ୍ଡା କହିଛନ୍ତି। ଏବଂ ଯେତେବେଳେ କଳାକାର ସଂଘର ଏକତା ଆଜି ଦେଖୁଛନ୍ତି ଏବଂ ଯାହାକୁ ନେଇକି ବର୍ତ୍ତମାନ ସମୟରେ ଅନେକ ହେଉଛି ପ୍ରକୃତରେ ଯବନିକା କେବେ ପଡ଼ିବ?
ମିଳିଲା ଆଉ ମୋ ପ୍ରତିଶ୍ରୁତି ଦେଇଛନ୍ତି।
ନାଇଁ, ନରି ପଣ୍ଡାଙ୍କ ବିଶ୍ୱାସ ଅଛି କି ନ୍ୟାୟ ମିଳିବ ନରି ପଣ୍ଡାକୁ?
ନିଶ୍ଚିତ, ନିଶ୍ଚିତ,
ପୁରା କଳାକାର ଆପଣଙ୍କ ପାଇଁ ସବୁ ଲାଷ୍ଟ ପର୍ଯ୍ୟନ୍ତ ଲଢିବେ ବୋଲି ଆଶା ଅଛି?
ସବୁ ନିଶ୍ଚିତ, ନିଶ୍ଚିତ ଭରସା ଅଛି। ସେମାନଙ୍କ ନିଷ୍ପତ୍ତି ମୋ ନିଷ୍ପତ୍ତି।
ଏ ଘଟଣା ଆପଣ ସ୍ତ୍ରୀଙ୍କୁ ଜଣେଇଲେନି? କାରଣ ସ୍ତ୍ରୀ ବହୁତ ସାଥ ଦିଅନ୍ତି ଆପଣଙ୍କୁ। ସେଦିନ ମଧ୍ୟ ସ୍ତ୍ରୀ ହସ୍ତକ୍ଷେପ କରିଥିଲେ।
ଦେଖନ୍ତୁ ଆଜ୍ଞା, କାହାକୁ ମୋ ଭାଇମାନେ ସବୁ ଅଛନ୍ତି, ଆଉ କାହା ସାଥ ଦରକାର? ସଂଘ ଭାଇମାନେ
ଦୈତାରୀ ନନା ଆପଣଙ୍କ ପାଇଁ ବାହାରିଲେ, ଅନ୍ୟ ବରିଷ୍ଠ କଳାକାର ମାନେ ବାହାରିଲେ।
ସବୁ ନିଶ୍ଚିତ ସେ ଆସିବେନି କି କଥା।
ଆଶା ଥିଲା ଦୈତାରୀ ନନା ଆସିବେ ବୋଲି?
ଦୂରର ପାର୍ଟି ଥିଲା, ନନାର ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ଆସିପାରିଲେନି। ଆହୁରି ବହୁତ ଭାଇମାନେ ଆସିପାରି ନାହାନ୍ତି। ଆଉ ଆଗାମୀ ଗୋଟେ ମିଟିଂ ହେବ ତ ଭାଇ କହିଛନ୍ତି, ଆମର ସଂଘ ତରଫରୁ ଘୋଷଣା ହେଇଛି। ତାପରେ ନିର୍ଣ୍ଣୟ
କିନ୍ତୁ
ଗୋଟେ ବଡ କଥା ହଉଛି,
ହେବ,
ନନା, ଆପଣଙ୍କଠୁ ଗୋଟେ ସତ୍ୟର ଯାତ୍ରାର ସତ୍ୟତା ଗୋଟେ ସାମ୍ନାକୁ ଆସିଲା।
ହେଇପାରେ।
ଗୋଟେ ବଡ କଥା ହଉଛି,
ନିହାତି, ନିହାତି।
ଯେ ଏଇ ଯୋଉ କଳାକାର
ଗାଇଡ଼ଲାଇନ୍
କଣ ହବା ଦରକାର, କେମିତି କଣ ଯାତ୍ରା ପାଇଁ, ଏଇ ଯୋଉ ବିଶୃଙ୍ଖଳିତ ଯାତ୍ରା ପାର୍ଟି ପାଇଁ କଣ ହବା ଦରକାର?
ମାନଙ୍କୁ
ସବୁ କ୍ଷେତ୍ରରେ ପାଇଁ ଗାଇଡ଼ଲାଇନ୍ସ ରହିଲେ ଆମ ପାଇଁ ଭଲ, ଆମ ପାଇଁ ମଙ୍ଗଳ।
ଗୋଟେ କଳାକାରଟି ଯେତେବେଳେ ଅଭିନୟର ଦୁନିଆ ଭିତରେ ରହୁଛି, ତାଙ୍କ
ଏ ମା, ତୁ ବହୁତ ବହୁତ ମରି ମରି ପଚାରୁଛୁ।
ପ୍ରତି ଏମିତି ଅନ୍ୟାୟ ହବାଟାକୁ ଗୋଟେ କଳା ଜଗତ ପ୍ରତି ଗୋଟେ ଅସମ୍ମାନ ବୋଲି ଆପଣ ଭାବୁନାହାନ୍ତି?
ମୁଁ ସେ କଥା ଦୋହରନ୍ତୁ ନାହିଁ, ଆଉ ଦୋହରନ୍ତୁ ନାହିଁ।
ରିପୋର୍ଟର ଷ୍ଟୁଡିଓ ବୁମ୍ ଡାଉନ୍। ହଁ।
ଭୁଲିବା ପାଇଁ ଚେଷ୍ଟା କରିବେ ନରି।
ନାଇଁ, ଅସମ୍ମାନ ନା ନାଇଁ? କଳା ଜଗତ ପାଇଁ ଗୋଟେ ଅସମ୍ମାନ ନା ନାଇଁ?
ଦେଖନ୍ତୁ ଆପଣମାନେ ଦର୍ଶକ ଦେଖନ୍ତୁ ଆଜ୍ଞା, ମୋ କହିବାଟା ଭଲ ନୁହେଁ, ଦର୍ଶକ କହିବାଟା ଭଲ।
କାରଣ ଓଡିଶା ହଉଛି କଳାର ଦେଶ।
କଳାକାରଟି ସ୍ୱାଭିମାନ ସହିତ ବଞ୍ଚିବା ଦରକାର। ଯଦି ମାଲିକମାନେ ଏମିତି କରିବେ, ତାହେଲେ କଳାକାରଟି କେମିତି ଜୀବନ ଯିବ?
ଆରେ ଫ୍ରିକ୍ୱେନ୍ସି ମିଶିଲା କି ଦେବାଶିଷ?
ଆଜ୍ଞା ଦେଖନ୍ତୁ, ସବୁ ସମସ୍ୟାର ସମାଧାନ ହବ ନିଶ୍ଚିତ।
ଆଜ୍ଞା, ନାଣ୍ଡୁ ବାବୁ ଆଉଥରେ ଯଦି ଡାକନ୍ତି କଥା ହେବା ପାଇଁ ଯିବେ?
ଆଜ୍ଞା ଦେଖନ୍ତୁ, ମୁଁ ସେ କଥା କହିସାରିଛି, ଆଉ ସେ ବିଷୟକୁ ପଛକୁ ଟାଣନ୍ତୁ ନାହିଁ, ଯାହା ଆଗକୁ ପଛ।
ତୁଳସୀ ମାଳ ପିନ୍ଧିବେ ନା ନାଇଁ ଆଉ ପିନ୍ଧିବେନି?
ଆଜ୍ଞା ଦେଖନ୍ତୁ, ତୁଳସୀ ମାଳ ପକଉଛି କି ଟୋଟାଲ ମାଳ ମୋ ବେକରେ ପଡୁନାହିଁ, ଆଗକୁ ଦେଖାଯାଉ।
ଓକେ, ନିଶ୍ଚିତ ଭାବେ
ଓକେ।
ଜୟ ଜଗନ୍ନାଥ।
ପ୍ରତିକ୍ରିୟା ଶୁଣୁଥିଲେ ନରି ପଣ୍ଡା ସିଧାସଳଖ
ଭାଇ, ଆପଣଙ୍କ ସାଙ୍ଗରେ କଳାକାର ସଂଘ ଠିଆ ହେଲେ, ଆପଣଙ୍କୁ ସପୋର୍ଟ କଲେ, ଆପଣଙ୍କ ପାଇଁ ଠିଆ ହେଲେ, କେତେ ଗର୍ବ ଲାଗୁଛି, ଖୁସି ଲାଗୁଛି?
କାରଣ ତାଙ୍କ ପାଇଁ ବାହାରିଛନ୍ତି କଳାକାରମାନେ, ତାଙ୍କ ପାଇଁ ସମର୍ଥନ କରିଛନ୍ତି,
ଏ ମା କହିଲି ଆଉ ଥରେ କହିବ ଏଇ କଥା, ସେ କଥା କହିବି
ନାଇଁ, ଆପଣଙ୍କୁ ଖୁସି ଲାଗୁଛି ତ?
ତାଙ୍କ ପାଇଁ ଦାବି ରଖିଛନ୍ତି।
ଲାଇଭ୍ ଅଛି, ଖୁସି ଲାଗୁଛି ତ?
ସମ୍ପୂର୍ଣ୍ଣ।
ଆପଣ ଶୁଣୁଥିଲେ ନରି ପଣ୍ଡା ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ଯାତ୍ରା କଳାକାର ସଂଘର ଆଜି ଏକତା ଦେଖିଛି ସାରା ରାଜ୍ୟ ଏବଂ ଆଜି ଯାତ୍ରା କଳାକାରମାନେ ସମସ୍ତେ ଏକଜୁଟ ହୋଇଛନ୍ତି। ଦୈତାରୀ ପଣ୍ଡା ମଧ୍ୟ ଆସିଥିଲେ।
ମାନଙ୍କୁ ଏପରି ବ୍ୟବହାର କରିଥିଲେ, ତାଙ୍କ ସହ ପ୍ରତିକ୍ରିୟା ନେବା।
ଯାହା ନିଷ୍ପତ୍ତି ନେବ ସଂଘ ନେବ, ଯାହା ନିଷ୍ପତ୍ତି ଜଣେଇବ ସଂଘ ନିଷ୍ପତ୍ତି।
ତା ପୂର୍ବରୁ ଆଉ କିଛି ବରିଷ୍ଠ
ଜଣେ କଳାକାର ହିସାବରେ ଯଦି ଅନ୍ୟ କଳାକାର ମାନେ ଆପଣଙ୍କ ସହିତ ଠିଆ ହଉଛନ୍ତି, ଏଇଟା ଆପଣଙ୍କୁ କେତେ ସପୋର୍ଟ ଦଉଛି?
ନିଶ୍ଚିତ ସପୋର୍ଟ। ଏଇଟା ତ ଆମର ସେଇଥିପାଇଁ ତ ସଂଘ ହେଇଛି। କାହାର ସୁବିଧା ଅସୁବିଧା ହେଲେ ସଂଘ ଠିଆ ହେବା ପାଇଁ ଏଇଟା ପ୍ରତିଶ୍ରୁତି ଦେଇଛି। ଆଉ ସେଇଥିପାଇଁ ତ ସଂଘ ଆମର ସଂଘ ଭାଇ ସମସ୍ତେ
ଭାଇ।
ସଂଘ ନିଷ୍ପତ୍ତିରେ ଆପଣ ଖୁସି ଅଛନ୍ତି ବର୍ତ୍ତମାନ?
ବହୁତ ଖୁସି ଅଛି,
ଭାଇ ଟିକେ
ଆଉ ମତେ କିଛି ବହୁତ
ଗୋଟେ ବିଷ ଟିକେ ଦେଇଦେଲା, ଧରିଲ ତମ।
କହିଛନ୍ତି ସଂଘ ନିଷ୍ପତ୍ତିକୁ ନେଇକି ବେଶ ଖୁସି ଅଛନ୍ତି ଏବଂ ସେ ମଧ୍ୟ ଆଶା କରିଛନ୍ତି ନିଶ୍ଚିତ ଭାବରେ ତାଙ୍କୁ ନ୍ୟାୟ ମିଳିବ। ନରି ପଣ୍ଡାଙ୍କ ଉପରେ ଯେଉଁଭଳି ଭାବରେ ଅତ୍ୟାଚାର ଖବର ଆପଣ ଶୁଣୁଥିଲେ, ବାପି ପଣ୍ଡା ସିଧାସଳଖ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇ କହିଛନ୍ତି କି ନରି ପଣ୍ଡାଙ୍କ ଉପରେ ଯେଉଁ ଅତ୍ୟାଚାର କରାଯାଇଛି, କିଏ ସତ କହୁଛି ପଲିଗ୍ରାଫ ଟେଷ୍ଟ କରାଯାଉ। ବର୍ଷିଛନ୍ତି ବରିଷ୍ଠ ଯାତ୍ରା କଳାକାର ବାପି ପଣ୍ଡା। ଯାତ୍ରା ମାଲିକ ସଂଘକୁ ଦେଇଛନ୍ତି କଡ଼ା ଚେତାବନୀ, କହିଛନ୍ତି ବ୍ୟାନ୍ କରିବାର ଅଧିକାର ଆପଣଙ୍କ ନାହିଁ, ନରି ପ୍ରତାପଙ୍କୁ ନ୍ୟାୟ ମିଳିବା ଦରକାର। ଯଦି ନ୍ୟାୟ ନ ମିଳୁଛି ଯାତ୍ରାକୁ ଆମେ ବନ୍ଦ କରିଦେବୁ। ନରୀଙ୍କୁ ମାଡ଼ ଘଟଣାର ନିରପେକ୍ଷ ତଦନ୍ତ ହେବା ଦରକାର। କିଏ ସତ କହୁଛି କିଏ ମିଛ କହୁଛି ପଲିଗ୍ରାଫ ଟେଷ୍ଟ କରାଯାଉ ଏବଂ ଏଭଳି କିଛି ପ୍ରତିକ୍ରିୟା ଦେଇଛନ୍ତି ବାପି ପଣ୍ଡା ଏବଂ ନରୀ ମଧ୍ୟ କହିଛନ୍ତି ପ୍ରତିକ୍ରିୟାରେ କି ତାଙ୍କୁ ନ୍ୟାୟ ମିଳିବ। ଆଜି ଯାତ୍ରା ସଂଘର ଏକତା ଦେଖୁଛି ସାରା ରାଜ୍ୟ ଦେଖୁଛି ଏବଂ ଯାତ୍ରା କଳାକାରମାନେ ତାଙ୍କୁ ଯେଉଁଭଳି ଭାବରେ ସପୋର୍ଟ କରିଛନ୍ତି, ତାଙ୍କୁ ଯେଉଁ ସହଯୋଗ କରିଛନ୍ତି ସେଥିପାଇଁ ମଧ୍ୟ କୃତଜ୍ଞତା ଜ୍ଞାପନ କରିଛନ୍ତି ଏବଂ ସଂଘର ଆଜି ଏକଜୁଟତା ଦେଖି ସେ ମଧ୍ୟ ବେଶ ଖୁସି ମଧ୍ୟ ପ୍ରକାଶ କରିଛନ୍ତି। ଯେତେବେଳେ ଯାତ୍ରାରେ ଆମେ ଦେଖୁଛୁ ବଲିଉଡର କଳି ପ୍ରତ୍ୟେକ ଦିନ ଦେଖିବା କି ନୂଆ ନୂଆ ବିବାଦ ସୃଷ୍ଟି ହେଉଛି ଏବଂ ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପୀୟୁଷଙ୍କ ଠାରୁ ଆରମ୍ଭ ହୋଇଥିବା ବିବାଦ କେଉଁଠି ଶେଷ ହେବ ତାକୁ ନେଇ ରାଜ୍ୟବାସୀଙ୍କ ଭିତରେ, ଯାତ୍ରା ପ୍ରେମୀଙ୍କ ଭିତରେ ଏ ପ୍ରଶ୍ନ ରହିଛି। ଏହାକୁ ନେଇକି ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଯାତ୍ରା ପ୍ରେମୀ। ଯାତ୍ରା ଜଗତର ଆଭ୍ୟନ୍ତରୀଣ ବିବାଦ କାହାର ଦାନା ଛଡ଼ାଉଛି ତ ପୁଣି କେଉଁ କଳାକାରଙ୍କୁ ଯାତ୍ରା ଛାଡ଼ିବାକୁ ବାଧ୍ୟ କଲାଣି। ନିଜ ନିଜ ଜିଦ୍ର ଯେତେବେଳେ ଅଛନ୍ତି ମାଲିକ ଯାତ୍ରା କଳାକାର, ପୀୟୁଷ ନରୀଙ୍କ ପରେ ନମିତା ଭୂୟାଁଙ୍କ ପରେ ଯାତ୍ରା ମାଲିକଙ୍କ ଛାଟକୁ ନେଇ ପୁଣି ଯେତେବେଳେ ଚର୍ଚ୍ଚା ସୃଷ୍ଟି ହୋଇଛି, ୟାରି ଭିତରେ ଆଜି ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ଆଜି ଆରମ୍ଭ କରି ଦୈତାରୀ ପଣ୍ଡାଙ୍କ ପର୍ଯ୍ୟନ୍ତ ସମସ୍ତେ ଏକଜୁଟ ହୋଇଥିଲେ, ଆଲୋଚନା କରିଛନ୍ତି। ତ ଏଇ ଯୋଉ ଯାତ୍ରା କଳାକାର ମାଲିକ ସଂଘ ଭିତରେ ବିବାଦ ଗତ କିଛି ଦିନ ହେଲା ଆମେ ଦେଖୁଛୁ ଯାତ୍ରା ଜଗତରେ ଏଇ ଗୋଟେ ବଡ଼ ଝଡ଼ ସୃଷ୍ଟି ହୋଇଛି। ପ୍ରଥମେ ପୀୟୁଷ, ତାପରେ ନରି ପଣ୍ଡା, ହାସ୍ୟ ଅଭିନେତା ଦୟାନିଧିଙ୍କ ପରେ ଅଭିନେତ୍ରୀ ନମିତା ଭୂୟାଁ, ଜଣଙ୍କ ପରେ ଜଣେ ଯାତ୍ରା ମାଲିକଙ୍କ ଉପରେ ଅସନ୍ତୋଷ ଝାଡ଼ିଛନ୍ତି। ନମିତା ଭୂୟାଁ କଣ କହିଛନ୍ତି ଆସନ୍ତୁ ଶୁଣିବା।
କଳାକାର କର୍ମଚାରୀ ଘର, ପିଲାମାନେ ଯେତେବେଳେ ବାହାରେ ବୁଲନ୍ତି, ମନମାନି କରନ୍ତି, ଗୋଟେ ଘର ଭିତରେ ପଶିଗଲେ ଗୋଟେ ଘରେ ଗାର୍ଡ଼ିଆନ୍ ଥାଏ, ତ ଘରେ ପିଲାମାନେ ଉପସ୍ଥିତିରେ ତାଙ୍କର ବାପା ହିଁ ଗାର୍ଡ଼ିଆନ୍। ବାପା କୁହନ୍ତି, ତେଣୁ ଆମର ଯେହେତୁ ଏଇଟା ଘର, ଆମର ଗାର୍ଡ଼ିଆନ୍ ଅଛନ୍ତି, ଆମ ଗାର୍ଡ଼ିଆନ୍ ଆପଣଙ୍କ ମତାମତ ରଖିବେ। ଗାର୍ଡ଼ିଆନ୍ ଉପସ୍ଥିତିରେ ଆମ ଘର ଭିତରେ ଆମେ ପିଲାମାନେ କିଛି କରିବା ଉଚିତ।
ଦର୍ଶକମାନଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ।
ନମିତା ଭୂୟାଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଘରର ଗାର୍ଡିଆନ ଯଥାର୍ଥ ଘରର ଯେଉଁମାନେ ରହିଛନ୍ତି ବରିଷ୍ଠ ସମସ୍ତେ ଏକଜୁଟ ହୋଇଛନ୍ତି, ସମସ୍ତଙ୍କର ଏକତା ଆଜି ଦେଖିଛନ୍ତି ସମସ୍ତେ ଏବଂ ସମସ୍ତେ ବସି ଯାହା ନିଷ୍ପତ୍ତି ନେବେ ସମସ୍ତେ ତାକୁ ମାନିବୁ। ଏବଂ ଆଜି ବାପି ପଣ୍ଡାଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ବାପି ପଣ୍ଡା ଏକଥା ମଧ୍ୟ କହିଛନ୍ତି କି ନମିତା କିଛି ଭୁଲ କହିନାହାନ୍ତି, ନମିତା ଯାହା କହିଛନ୍ତି ଠିକ କହିଛନ୍ତି। ଅର୍ଥାତ୍ ବାପି ପଣ୍ଡା ଏବଂ ପୁରା କଳାକାର ସଂଘ ଆଜି ନରୀଙ୍କ ସପକ୍ଷରେ ବାହାରିଛି, ପୁରା କଳାକାର ସଂଘ ଆଜି ନମିତାଙ୍କ ସପକ୍ଷରେ ବାହାରିଛନ୍ତି। ଏଇ ନରୀ ପଣ୍ଡାଙ୍କୁ ନ୍ୟାୟ ମିଳିବା ଦରକାର ବୋଲି ବାପି ପଣ୍ଡା କହିଛନ୍ତି। ନରୀଙ୍କୁ ନ୍ୟାୟ ନ ମିଳିଲେ ଯାତ୍ରାକୁ ଆମେ ବନ୍ଦ କରିଦେବୁ, ଏଭଳି କିଛି ଦେଖିବା କି ଗଣମାଧ୍ୟମରେ ଚେତାବନୀ ଦେଇଛନ୍ତି। ନରୀଙ୍କୁ ମାଡ଼ ମରାଗଲା, ତାଙ୍କ ଉପରେ ଯୋଉ ଅତ୍ୟାଚାର କରାଗଲା, ତ ସେ କିଏ ପ୍ରକୃତରେ ସତ କହୁଛି ସେ ଦିଗରେ ପଲିଗ୍ରାଫ ଟେଷ୍ଟ କରାଯାଉ। ଏଇ ଘଟଣାରେ ଯଦି ଦରକାର ପଡ଼ିବ ଆମେ ଡିଜିପିଙ୍କୁ ମଧ୍ୟ ଭେଟିବୁ ବୋଲି ବାପି ପଣ୍ଡା କହିଛନ୍ତି। ଆଜି ବସିଥିଲା କଳାକାର ସଂଘର ଗୁରୁତ୍ୱପୂର୍ଣ୍ଣ ବୈଠକ, ଅନେକ ବରିଷ୍ଠ କଳାକାରମାନେ ସାମିଲ ହୋଇଥିଲେ ଏବଂ ସେ ଦିଗରେ ଆଲୋଚନା ହୋଇଛି।
ଯେ ନରୀ ପଣ୍ଡା ଉପରେ ହେଇ।
ଝାଡ଼ଖଣ୍ଡ ଓଡ଼ିଶା ସୀମାରେ ମାଓ ଶିବିର ଧ୍ୱସ୍ତ। 11ଟି ନକ୍ସଲ ବଙ୍କର ଧ୍ୱଂସ କରିଛନ୍ତି ସୁରକ୍ଷା ବାହିନୀ। ଚାଇବାସାର ସରଣ୍ଡା ଜଙ୍ଗଲରେ କମ୍ବିଂ ବେଳେ ପଦକ୍ଷେପ। ଝାଡ଼ଖଣ୍ଡ ଓଡ଼ିଶା ସୀମାନ୍ତରେ ପୁଣି ମାଓ ବିରୋଧୀ ଅଭିଯାନରେ ସୁରକ୍ଷା ବାହିନୀକୁ ବଡ଼ ସଫଳତା। ନକ୍ସଲଙ୍କର କ୍ୟାମ୍ପ ଧ୍ୱଂସ ସହିତ ବହୁ ମାତ୍ରାରେ ବିସ୍ଫୋରକ ମଧ୍ୟ ଜବତ। 11ଟି ନକ୍ସଲ ବଙ୍କରକୁ ଧ୍ୱସ୍ତ କରିଛନ୍ତି ସୁରକ୍ଷା ବାହିନୀ। ଏହା ସହିତ ବଙ୍କର ନିକଟରୁ ଗୋଟିଏ 15 କେଜି ବିଶିଷ୍ଟ ଆଇଡି, ଦୁଇଟି 10 କେଜିର ଆଇଡି, ତା ସହିତ 5 କେଜିର ଅନ୍ୟ ଦୁଇଟି ଆଇଡି, 4 କେଜିର ଆଉ ଦୁଇଟି ଆଇଡି ଜବତ ହୋଇଛି। ଏହା ସହିତ ଲୌହ ସାମଗ୍ରୀ ତିଆରି ପାଇଁ ଲେଦ୍ ମେସିନ୍, ପାଇପ୍ ଓ ମାଓ କ୍ୟାମ୍ପରେ ବ୍ୟବହୃତ ତାର ଓ ପ୍ରିଣ୍ଟର ଜବତ ହୋଇଛି। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ଚାଇବାସାରେ ସରଣ୍ଡା ଜଙ୍ଗଲ ବନଗ୍ରାମ ଏବଂ
ଆପଣ ଶୁଣୁଥିଲେ ଯେତେବେଳେ ଆଜି ଯାତ୍ରା କଳାକାର ସଂଘର ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ, ଯୋଉ ବୈଠକରେ କି ଆଜି ଦେଖିବା କି କଳାକାରଙ୍କୁ ନେଇକି ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସବୁଠୁ ବଡ଼ କଥା କି ଆମେ ଗତ କିଛି ଦିନ ହେବ ଯୋଉ ହାଇ ଡ୍ରାମା ଦେଖିବାକୁ ମିଳୁଛି, ମାଲିକ ସଂଘ କଳାକାର ସଂଘ ଭିତରେ ବଡ଼ ବିବାଦ ସୃଷ୍ଟି ହୋଇଛି। ୟାର ଭିତରେ ବାପି ପଣ୍ଡା ଆଜି ନରୀଙ୍କ ସପକ୍ଷରେ ବାହାରିଛନ୍ତି, ନମିତାଙ୍କ ସପକ୍ଷରେ ବାହାରିଛନ୍ତି ଏବଂ କଳାକାରଙ୍କୁ ବ୍ୟାନ୍ କରିବାର ଅଧିକାର ଆପଣଙ୍କୁ କିଏ ଦେଲା ସିଧାସଳଖ ପ୍ରଶ୍ନ କରିଛନ୍ତି। ଆଜିର ବୈଠକରେ ଦେଖିବା କି ବରିଷ୍ଠ କଳାକାର ବାପି ପଣ୍ଡାଙ୍କ ସମେତ ଦୈତାରୀ ପଣ୍ଡା, ଅନେକ ନେତା ଆଜି ଅନେକ ଯେଉଁମାନେ ବରିଷ୍ଠ କଳାକାରମାନେ ସାମିଲ ହୋଇଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଗତ କିଛି ଦିନ ହେବ ଯାତ୍ରା ଜଗତରେ ଯେଉଁଭଳି ଝଡ଼ ସୃଷ୍ଟି ହୋଇଛି ଏବଂ ଝଡ଼ରେ କେତେବେଳେ ଯବନିକା ପଡ଼ିବ ତାପରେ ରହିଛି ସମସ୍ତଙ୍କ ନଜର। ପରବର୍ତ୍ତୀ ଖବରକୁ ଆସିବା, ଯେତେବେଳେ 4 ଦିନ ପାଇଁ ଓଡ଼ିଶାକୁ ବର୍ଷା ଆଲର୍ଟ ଦିଆଯାଇଛି। 4 ଦିନ ଓଡ଼ିଶାରେ ବର୍ଷା ହେବ ଯାହା କହିଛନ୍ତି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି ଏବଂ ବିଶେଷ କରିକି ଝଡ଼ ତୋଫାନ ବଜ୍ରପାତ ହେବା ନେଇ ସତର୍କ ମଧ୍ୟ ଦିଆଯାଇଛି, ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ବିସ୍ତୃତ ଭାବରେ କୁହାଯାଇଛି। 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। 18 ତାରିଖ ପାଇଁ 16 ଜିଲ୍ଲାକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ, ଅର୍ଥାତ୍ ସେହି ସବୁ ଜିଲ୍ଲାରେ ମଧ୍ୟମ ଧରଣରୁ ଅତି ପ୍ରବଳ ବର୍ଷା ହେବ ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏବଂ ଆଜି ପାଇଁ 24 ଜିଲ୍ଲାକୁ ୟେଲୋ ଆଲର୍ଟ ମଧ୍ୟ ଦିଆଯାଇଛି। ଝଡ଼ ତୋଫାନ ହେବ, ବଜ୍ରପାତ ହେବ। ଆମେ ମଧ୍ୟ ଗତକାଲି ଦେଖିଥିଲୁ ଟ୍ୱିନ୍ ସିଟି ଭୁବନେଶ୍ୱର, କଟକ ସମେତ ନବରଙ୍ଗପୁର କଥା କୁହନ୍ତୁ କି କେନ୍ଦ୍ରାପଡ଼ା କଥା କୁହନ୍ତୁ, ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିଲା। କେନ୍ଦ୍ରାପଡ଼ାରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିଲା। ୟାରି ଭିତରେ ଯେତେବେଳେ ତାତିରୁ ବଡ଼ ଆଶ୍ୱସ୍ତି ମିଳିଛି, କାହିଁକିନା ଯେତେବେଳେ ତାପମାତ୍ରା 35 ଡିଗ୍ରୀରୁ ଅଧିକ ରହୁଥିଲା, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଥିଲା। କାଳବୈଶାଖୀ ବର୍ଷା ଓଡ଼ିଶାକୁ ବଡ଼ ଆଶ୍ୱସ୍ତି ଆଣିଦେଇଛି। ସାଧାରଣ ଲୋକମାନେ ଆଶ୍ୱସ୍ତ ହୋଇଛନ୍ତି, କିନ୍ତୁ ବିଶେଷ ଭାବରେ ଚାଷୀମାନେ ପ୍ରଭାବିତ ହୋଇଛନ୍ତି। କେନ୍ଦ୍ରାପଡ଼ାରେ ଯେଉଁଭଳି ଭାବରେ ବର୍ଷା ହୋଇଛି, ଆଜି ପାଇଁ 24 ଜିଲ୍ଲାକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। ଝଡ଼ ତୋଫାନ ବଜ୍ରପାତ ନେଇ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଆସନ୍ତାକାଲି ପାଇଁ 17 ଜିଲ୍ଲାକୁ ଦିଆଯାଇଛି ୟେଲୋ ଆଲର୍ଟ। ପାଣିପାଗ କେନ୍ଦ୍ର ପକ୍ଷରୁ ଆସିଛି ଲାଟେଷ୍ଟ ଅପଡେଟ୍ ଏବଂ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି 4 ଦିନ ପାଇଁ ଓଡ଼ିଶାକୁ ବର୍ଷା ଆଲର୍ଟ ଦିଆଯାଇଛି। 4 ଦିନ ଓଡ଼ିଶାରେ ବର୍ଷା ହେବ, ଅର୍ଥାତ୍ ପାଣିପାଗରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଟ୍ୱିନ୍ ସିଟିରେ ବର୍ଷା ମଧ୍ୟ ହୋଇଛି, ତା ସହିତ କାଳବୈଶାଖୀ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ବର୍ଷା ସହିତ ପବନ ହେବ ଏବଂ କିଛି ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ପବନ ନେଇ ୟେଲୋ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। ଏବଂ ସେହି ସବୁ ଜିଲ୍ଲା ହେଉଛି କେନ୍ଦୁଝର, ମୟୂରଭଞ୍ଜ, ଗଞ୍ଜାମ, ଗଜପତି, କୋରାପୁଟ, ନବରଙ୍ଗପୁର, ବାଲେଶ୍ୱର ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ବର୍ଷା ସହିତ ପବନ ମଧ୍ୟ ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। 4 ଦିନ ପାଇଁ ଓଡ଼ିଶାକୁ ବର୍ଷା ୱାର୍ଣ୍ଣିଂ ଦିଆଯାଇଛି, ଅର୍ଥାତ୍ ଝଡ଼ ବର୍ଷା ହେବ। 4 ଦିନ ରାଜ୍ୟରେ ହେବ ଝଡ଼ ବର୍ଷା। ପାଣିପାଗ କେନ୍ଦ୍ର ପକ୍ଷରୁ ଯାହା ସୂଚନା ଦିଆଯାଇଛି, ରାଜ୍ୟରେ କାଳବୈଶାଖୀ ବର୍ଷା ହେବ, ବର୍ଷା ସହିତ ପବନ ହେବ ଏବଂ ସେହି ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ପବନ ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ଗଞ୍ଜାମ, ଗଜପତି, କୋରାପୁଟ, ନବରଙ୍ଗପୁର, ବାଲେଶ୍ୱର, ସେହିପରି ଅନ୍ୟ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେଥିପାଇଁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। ଆପଣ ଜାଣନ୍ତି ରାଜ୍ୟରେ କାଳବୈଶାଖୀ ବର୍ଷା ଦ୍ୱାରା ବ୍ୟାପକ କ୍ଷୟକ୍ଷତି ହୋଇଛି। କୁଆପଥର ବର୍ଷା ସହିତ ଝଟକା ପବନରେ ଅନେକ ଘରର ଆଜବେଷ୍ଟ ମଧ୍ୟ ଉଡ଼ିଯାଇଛି। ରାସ୍ତା ଉପରେ ବଡ଼ ବଡ଼ ଗଛ ମଧ୍ୟ ଉପୁଡ଼ି ପଡ଼ିଛି। ବିଶେଷ କରିକି କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଅତି ପ୍ରବଳ ଯେତେବେଳେ ବର୍ଷା ହେଲା, ଚାଷ କାର୍ଯ୍ୟ ମଧ୍ୟ ଦେଖିବା କି ଅନେକ କ୍ଷତି ହୋଇଛି। କିନ୍ତୁ ତାତିରୁ ମିଳିଛି ବଡ଼ ଆଶ୍ୱସ୍ତି, କାହିଁକିନା ଲଗାତାର ଭାବରେ ଯେଉଁ ତାପମାତ୍ରା ରହିଥିଲା, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଥିଲା, ତାତି ଆଣିଦେଇଛି ବଡ଼ ଆଶ୍ୱସ୍ତି। କିନ୍ତୁ ତାଣ୍ଡବ ରଚିବ କାଳ ବୈଶାଖୀ, ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଟ୍ୱିନ୍ ସିଟିରେ ଆମେ ଦେଖିଲୁ ଯେଉଁଭଳି ଭାବରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। କାଳବୈଶାଖୀ ଜନିତ ବର୍ଷା ଯୋଗୁଁ ରାଜଧାନୀବାସୀଙ୍କୁ ଗୋଟେ ପଟେ ଗରମରୁ ମିଳିଛି ସାମାନ୍ୟ ଆଶ୍ୱସ୍ତି, କିନ୍ତୁ ପବନର ପ୍ରକୋପ ମଧ୍ୟ ଦେଖିବାକୁ ମିଳିଛି। ଆଜି ପାଇଁ 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ଅର୍ଥାତ୍ 24 ଜିଲ୍ଲାରେ ଦେଖିବା କି ପ୍ରବଳ ବର୍ଷା ହେବ। ଝଡ଼ ତୋଫାନ ସହିତ ବଜ୍ରପାତ ନେଇ ମଧ୍ୟ ୟେଲୋ ଆଲର୍ଟ ମଧ୍ୟ ଦିଆଯାଇଛି ପାଣିପାଗ ବିଭାଗ ପକ୍ଷରୁ। ସେହିପରି ଆସନ୍ତାକାଲି ପାଇଁ 17 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। କାଳବୈଶାଖୀ ଜନିତ ବର୍ଷା ଯୋଗୁଁ ଲୋକମାନଙ୍କୁ ଗରମରୁ ମିଳିଛି ସାମାନ୍ୟ ଆଶ୍ୱସ୍ତି, ଲୋକମାନେ ଆଶ୍ୱସ୍ତ ହୋଇଛନ୍ତି। କିନ୍ତୁ ଆଜି ପାଇଁ 24 ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। 24 ଜିଲ୍ଲାରେ ପବନର ପ୍ରକୋପ ଦେଖିବାକୁ ମିଳିବ, ତା ସହିତ ବର୍ଷା ହେବ, ବର୍ଷା ସହିତ ଘଡ଼ଘଡ଼ି ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତ ଉପକୂଳ, ଉତ୍ତର, ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷା ହେବ ବୋଲି ପୂର୍ବରୁ ମଧ୍ୟ ଆକଳନ କରିଥିଲା ପାଣିପାଗ କେନ୍ଦ୍ର। ଘଡ଼ଘଡ଼ି ବିଜୁଳି ସହିତ କେତେକ ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହେବ ବୋଲି କୁହାଯାଇଥିଲା। ଗତକାଲି ଦେଖିବା କି ବର୍ଷା ହୋଇଛି, ତ ଆଜି ପାଇଁ 24 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଏଇ 24 ଜିଲ୍ଲାରେ ବର୍ଷା ହେବ, ତା ସହିତ ଘଡ଼ଘଡ଼ି ହେବ, ପବନର ବେଗ ବଢ଼ିବ, ସେଥିପାଇଁ ବର୍ଷା ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଏବଂ ଖୋର୍ଦ୍ଧା, ନୟାଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଗଞ୍ଜାମ, ବୌଦ୍ଧ, ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଅନୁଗୁଳ ଏହି ଜିଲ୍ଲା ପାଇଁ ସତର୍କତା ଜାରି କରାଯାଇଛି। ବିଜୁଳି ଘଡ଼ଘଡ଼ି ସହିତ 40ରୁ 50 କିଲୋମିଟର ବେଗରେ ପବନ ବହିବ ବୋଲି ଆକଳନ କରାଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ଚର୍ଚ୍ଚାରେ ଡ୍ୟାନ୍ସିଂ ଅମ୍ପାୟାର ମନୋଜ। ମୁଖ୍ୟମନ୍ତ୍ରୀଙ୍କ ସମ୍ମୁଖରେ ସ୍ୱତନ୍ତ୍ର ନୃତ୍ୟ ଶୈଳୀରେ ନିଜର ଅମ୍ପାୟାର ପ୍ରତିଭା ପ୍ରଦର୍ଶନ କରି ମନୋଜ କୁମାର ସମସ୍ତଙ୍କର ମନ ଜିଣି ନେଇଛନ୍ତି। ମଞ୍ଚରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କ୍ରିକେଟ ମ୍ୟାଚ୍ରେ ଛକା, ଚୌକା, single run out, clean bowled, catch out ଆଦି କିପରି ହେବ ପଚାରିବା ବେଳେ ଏହାକୁ ନେଇ ନିଜର ସ୍ୱତନ୍ତ୍ର ନୃତ୍ୟ ଶୈଳୀରେ ଚମତ୍କାର ଏବଂ ଅତି ନିଖୁଣ ଭାବରେ ପ୍ରଦର୍ଶନ କରିଛନ୍ତି ମନୋଜ, ଯାହାକୁ ନେଇ ସଭାରେ ହାସ୍ୟରୋଳ ସୃଷ୍ଟି ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କର କେନ୍ଦୁଝର ଗସ୍ତ ସମୟରେ ମୁରୁସୁଆଁଠାରେ 23ତମ ଦିବାରାତ୍ର କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା।
ବହୁତ ବଢିଆ। ଆଉ ଯଦି ପୁରା କ୍ଲିନ୍ ବୋଲ୍ଡ ହେଇଗଲା?
ବର୍ଷା ବାଧାପ୍ରାପ୍ତ ଉଦଯାପନୀ ସନ୍ଧ୍ୟାରେ ସଭାରେ ମୁଖ୍ୟ ଆକର୍ଷଣ ସାଜିଥିଲେ ଡ୍ୟାନ୍ସିଂ ଅମ୍ପାୟାର ମନୋଜ କୁମାର, ଯାହାଙ୍କର ପ୍ରତିଟି ଅମ୍ପାୟାରିଂ ଶୈଳୀରେ ଲୋକମାନେ ହସି ହସି ଏକଦମ ବେଦମ ହୋଇଯାଇଥିଲେ।
ଅତି ଚମତ୍କାର, ଅତି ଚମତ୍କାର। କ୍ୟାଚ୍ ହେଲେ?
ମନୋଜ କୁମାରଙ୍କର ଏହି ସ୍ୱତନ୍ତ୍ର ପ୍ରତିଭାକୁ ନେଇ ମୁଖ୍ୟମନ୍ତ୍ରୀ ଖୁସି ବ୍ୟକ୍ତ କରିବା ସହିତ ତାଙ୍କୁ ବଧାଇ ଜଣାଇଛନ୍ତି।
ମନୋଜ ବାବୁ ଅତି ଚମତ୍କାର ଭାବରେ ତାଙ୍କର ଇଏ ପ୍ରଦର୍ଶନ ବାସ୍ତବିକ ଦେଖେଇ ପାରିଲେ। କେମିତି ହେବ? ବାह, ଅତି ଚମତ୍କାର। ଆଉ ଯଦି ସିଙ୍ଗଲ ରନ୍ ହେଲା? ଏଇଟା କଣ ସିଙ୍ଗଲ? ଏଇଟା ତ ମନ କଷ୍ଟ ହେଇଗଲା ଲାଗୁଛି। ଆଉ ଯଦି ଆଉଟ ହେଲା? ବହୁତ ବଢିଆ। ଆଉ ଯଦି ପୁରା କ୍ଲିନ୍ ବୋଲ୍ଡ ହେଇଗଲା? ଅତି ଚମତ୍କାର, ଅତି ଚମତ୍କାର। କ୍ୟାଚ୍ ହେଲେ? ମନୋଜ ବାବୁ ଅତି ଚମତ୍କାର ଭାବରେ ତାଙ୍କର ଇଏ ପ୍ରଦର୍ଶନ ବାସ୍ତବିକ ଦେଖେଇ ପାରିଲେ ନାହିଁ, ଆଜି ମଞ୍ଚରେ ଦେଖାଉଛନ୍ତି। ସୁଯୋଗ ତ ଆଜି ମିଳିଲା ନାହିଁ, ଏବେ ବି ପାଣି ଭର୍ତ୍ତି ହେଇକି ଅଛି। ଆମର ଅନ୍ୟ ରେଫରୀ ଭାଇଙ୍କର ଅମ୍ପାୟାରଙ୍କ ନାଁ ଏଇଟା ତ ଚିହ୍ନା ଚିହ୍ନା ଲାଗୁଛନ୍ତି। ଆଉ ହେ ଏଇ ଏନ୍ଏଚ୍ ସାଇଡରେ କୋଉଠି ଘର କି?
ଏଇଭଳି ଦୃଶ୍ୟ ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ହସି ହସି ବେଦମ ମଧ୍ୟ ହୋଇଯାଇଛନ୍ତି, ଉପସ୍ଥିତ ଲୋକମାନେ ମଧ୍ୟ ହସି ହସି ବେଦମ ହୋଇଯାଇଛନ୍ତି।
ପାଣି ଭର୍ତ୍ତି ହେଇକି ଅଛି। ଆମର ଅନ୍ୟ ରେଫରୀ ଭାଇଙ୍କର ଅମ୍ପାୟାରଙ୍କ ନାଁ
ମନୋଜ କୁମାରଙ୍କର ଯେଉଁ ଡ୍ୟାନ୍ସିଂ ଅମ୍ପାୟାର ଷ୍ଟାଇଲକୁ ଦେଖିକି, ତାଙ୍କର ଶୈଳୀକୁ ଦେଖିକି, ତାଙ୍କର ନିଜର ଯେଉଁ ପ୍ରତିଭା ପ୍ରଦର୍ଶନ କରି ମନୋଜ କୁମାର ସମସ୍ତଙ୍କ ମନକୁ ଜିଣି ନେଇଛନ୍ତି।
ଏଇଟା ତ ଚିହ୍ନା ଚିହ୍ନା ଲାଗୁଛନ୍ତି। ଆଉ ତାଳି ତାଳି ଚୌକା କେମିତି ହେବ?
ଆପଣ ଦେଖନ୍ତୁ, ମଞ୍ଚରେ ଯୋଉ ଅତିଥିମାନେ ଆସନ୍ତି, ସେମାନେ କେମିତି ହସି ହସି ବେଦମ ହୋଇଯାଉଛନ୍ତି।
ବାह, ଅତି ଚମତ୍କାର।
ନିଜେ ମଧ୍ୟ ମୁଖ୍ୟମନ୍ତ୍ରୀ ମନୋଜ କୁମାରଙ୍କର ନୃତ୍ୟ ଶୈଳୀର ଯୋଉ ପ୍ରତିଭା ପ୍ରଦର୍ଶନକୁ ନେଇକି, ଡ୍ୟାନ୍ସିଂକୁ ନେଇକି ତାରିଫ ମଧ୍ୟ କରୁଛନ୍ତି, ପ୍ରଶଂସା ମଧ୍ୟ କରୁଛନ୍ତି।
ଆଚ୍ଛା, ସିଙ୍ଗଲ ରନ୍ ହେଲା, ଏଇଟା କଣ ସିଙ୍ଗଲ? ଏଇଟା ତ ମନ କଷ୍ଟ ହେଇଗଲା ଗୋଟେ।
ଅଭୟ ଅଛନ୍ତି ଫୋନ ଲାଇନରେ। ଅଭୟ, ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ହସି ହସି ବେଦମ ହୋଇଯାଇଛନ୍ତି ମନୋଜ କୁମାରଙ୍କର ଡ୍ୟାନ୍ସିଂ ଅମ୍ପାୟାର ଷ୍ଟାଇଲକୁ ଦେଖି।
ଆଚ୍ଛା, ଯଦି ଆଉଟ୍ ହେଲା,
କେବଳ ସିଏମ୍ ନୁହନ୍ତି, ଉପସ୍ଥିତ ଲୋକଙ୍କ ଠାରୁ ଆରମ୍ଭ କରିକି ମଞ୍ଚରେ ଥିବା ଅତିଥିଙ୍କ ପର୍ଯ୍ୟନ୍ତ। କେମିତି ଥିଲା ପୁରା ଦୃଶ୍ୟ?
ବହୁତ ବଢିଆ।
ଦେଖନ୍ତୁ, ନିଶ୍ଚିତ ରୂପେ ଗୋଟେ ଅତି ଚମତ୍କାର ଦୃଶ୍ୟ ଥିଲା ବୋଲି ଆମେ କହିପାରିବା ଏବଂ ମୁଖ୍ୟମନ୍ତ୍ରୀ ତାଙ୍କୁ ଡ୍ୟାନ୍ସିଂ ଅମ୍ପାୟାରଙ୍କୁ ପଚାରୁଥିଲେ ଯେ ଏକ ରନ୍ ହେଲେ କିଭଳି ଭାବରେ ସେ ତାକୁ ଦର୍ଶାଇବେ ଏବଂ ଚୌକା ମାରିଲେ କିଭଳି ଭାବରେ ତାକୁ ଦର୍ଶାଇବେ ଅମ୍ପାୟାର ଭାବେ ଏବଂ ଛକା ମାରିଲେ କିଭଳି ଭାବରେ ଏବଂ ଆଉଟ ହେଲେ କିଭଳି ଭାବରେ ଏବଂ କ୍ଲିନ୍ ବୋଲ୍ଡ ହେଲେ କିଭଳି ଭାବରେ। ଏବଂ ସେ ଅତି ଚମତ୍କାର ଭାବେ ନୃତ୍ୟ, ତାଙ୍କର ଯୋଉ ସ୍ୱତନ୍ତ୍ର ଅନ୍ଦାଜ ଅଛି, ନୃତ୍ୟ ଭିତ୍ତିକ ଶୈଳୀ ହଉ, ଏବଂ ଏଥିରେ ସେ ଏତେ ଚମତ୍କାର ଭାବେ ଅମ୍ପାୟାରିଂ, କ୍ରିକେଟ ଅମ୍ପାୟାରିଂ ଦର୍ଶାଉଥିଲେ ଯେ ଉପସ୍ଥିତ ଜନତା ହସି ହସି ବେଦମ ହୋଇଯାଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ବହୁତ ଖୁସି ଥିଲେ, ଖୁସି ବ୍ୟକ୍ତ କରିଥିଲେ ଏବଂ ତାଙ୍କୁ ଏଥିପାଇଁ ସାଧୁବାଦ ମଧ୍ୟ ଜଣାଇଥିଲେ। ଯେହେତୁ ସେଦିନ ବର୍ଷା, ପ୍ରବଳ ବର୍ଷା ହେଇଥିଲା ଏବଂ ଯୋଉ ଫାଇନାଲ ମ୍ୟାଚ, ଯୋଉ ଉଦଯାପନୀ ମ୍ୟାଚ ଖେଳାଯାଇ ପାରିନଥିଲା, ତ ସେଥିରେ ସେ ନିଜର ଯୋଉ ଚାତୁରୀ ନୃତ୍ୟ ଶୈଳୀ, ଯୋଉ ଅମ୍ପାୟାରିଂ, ଯୋଉ ଡ୍ୟାନ୍ସିଂ ଅମ୍ପାୟାର, ଯୋଉ ନୃତ୍ୟ ଚାତୁର୍ଯ୍ୟତାକୁ ଦେଖେଇବାରେ ବିଫଳ ଯଦିଓ ହେଇଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଯୋଉ ସଭାରେ ସେ ପହଞ୍ଚିଥିଲେ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କୁ ନିଜେ ହିଁ କହିଥିଲେ ଯେ କିଭଳି ଭାବରେ ଛକା ହେଲେ ଆପଣ ଦର୍ଶାଇବେ, ଗୋଟିଏ ରନ୍ ହେଲେ ଏବଂ କ୍ଲିନ୍ ବୋଲ୍ଡ ହେଲେ, ଏସବୁ ସେ ଅତି ସୁନ୍ଦର।